ମୋ ପ୍ରିୟର ପିଲାମାନେ, ମୁଁ ଶୁଭସ୍ମିତା ତୁମକୁ ସ୍ୱାଗତ କରୁଛି। ଏହିପରି ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଓ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କର।
ପିଲାମାନେ, ଚାଲ ଆଜି ଆମେ ସଂସ୍କୃତର ବର୍ଣ୍ଣ ପରିଚୟ ବିଷୟରେ ପଢ଼ିବା। ବର୍ଣ୍ଣ ପରିଚୟରେ ସାଧାରଣତଃ ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ ଆସେ। ତ ଚାଲ ପ୍ରଥମେ ଆମେ ସ୍ୱରବର୍ଣ୍ଣ କ'ଣ ପଢ଼ିନେବା ବା ଶିଖିନେବା। ଦେଖ, ସ୍ୱରବର୍ଣ୍ଣରେ କ'ଣ କ'ଣ ଆସୁଛି? ଅ, ଅରେ ଅଜହ, ଅଜହ ମାନେ ପୁରୁଷ ଛେଳି। ଆ, ଆରେ ଆସନମ, ଆସନମ ମାନେ ଆସନ। ଇ, ଇରେ ଇଭହ, ଇଭହ ମାନେ ହାତୀ। ବଡ଼ ଇ, ବଡ଼ ଇରେ ଈଶହ, ଈଶହ ମାନେ ଲଙ୍ଗଳ। ଉ, ଉରେ ଉରଗହ, ଉରଗହ ମାନେ ସାପ। ବଡ଼ ଉ, ବଡ଼ ଉରେ ଉଷଣମ, ଉଷଣମ ମାନେ ଅଦା। ରୁ, ରୁରେ ଋଷଭ, ଋଷଭ ମାନେ ଷଣ୍ଢ। ରୁ, ରୁରେ ରୁ। ରୁ, ଆମେ ଏଇଟା କ'ଣ ପଢିବା? ଲରେ ରୁଫଳା ରୁ। ଏ, ଏରେ ଏଣହ, ଏଣହ ମାନେ ମୃଗ ବା ହରିଣ। ଐ, ଐରେ ଐଡକହ, ଐଡକହ ମାନେ ମେଣ୍ଢା। ଓ, ଓରେ ଓକଣହ, ଓକଣହ ମାନେ କ'ଣ? ଅସରପା। ଔ, ଔରେ ଔଷଧମ, ଔଷଧମ ମାନେ ଔଷଧ। ବର୍ତ୍ତମାନ କ'ଣ ପଢିବା ଆମେ? ବ୍ୟଞ୍ଜନ ବର୍ଣ୍ଣ। ବ୍ୟଞ୍ଜନ ବର୍ଣ୍ଣ। ବ୍ୟଞ୍ଜନ ବର୍ଣ୍ଣରେ କ'ଣ କ'ଣ ଆସେ? କ, କରେ କମଳମ, କମଳମ ମାନେ କ'ଣ? ପଦ୍ମ ଫୁଲ। ଖ, ଖରେ ଖଗହ, ଖଗହ ମାନେ ପକ୍ଷୀ। ଗ, ଗରେ ଗଳହ, ଗଳହ ମାନେ ଗଳା। ଘ, ଘରେ ଘଟହ, ଘଟ ମାନେ ସୁରେଇ ବା ମାଟି କଳସ। ମ, ମରେ କଙ୍କତମ, କଙ୍କତମ ମାନେ ପାନିଆ। ଚ, ଚରେ ଚଷକହ, ଚଷକହ ମାନେ ଗିଲାସ, ଯାଇରେ ଆମେ ପାଣି ପିଉ, ଗିଲାସ। ଛ, ଛରେ ଛତ୍ରମ, ଛତ୍ରମ ମାନେ କ'ଣ? ଛତା। ଜ, ଜରେ ଜଳମ, ଜଳମ ମାନେ କ'ଣ? ପାଣି। ଝ, ଝରେ ଝସହ, ଝସହ ମାନେ ମାଛ। ନ୍ୟ, ନ୍ୟରେ ଖଞ୍ଜନଃ, ଖଞ୍ଜନ ମାନେ ଖଞ୍ଜନ ପକ୍ଷୀ। ଟ, ଟରେ ଟଙ୍କକମ୍, ଟଙ୍କମ୍, ଟଙ୍କକମ୍ ମାନେ କ'ଣ? କୁରାଢ଼ୀ। ଠ, ଠରେ କମଠହ, କମଠହ ମାନେ କଇଁଚ। ଡ, ଡରେ ଡମରୁହୁ, ଡମରୁହୁ ମାନେ ଡମରୁ। ଢ, ଢରେ ଢୋଲହ, ଢୋଲହ ମାନେ କ'ଣ? ଢୋଲ। ଣ, ଣରେ ଚରଣଃ, ଚରଣ ମାନେ କ'ଣ? ପାଦ। ତ, ତରେ ତପନଃ, ତପନ ମାନେ ସୂର୍ଯ୍ୟ। ଥ, ଥରେ ପଥଃ, ପଥ ମାନେ କ'ଣ? ରାସ୍ତା ବା ମାର୍ଗ। ଦ, ଦରେ ଦଶନଃ, ଦଶନଃ ମାନେ ଦାନ୍ତ। ଧ, ଧରେ ଧଟଃ, ଧଟଃ ମାନେ କ'ଣ? ନିକିତି ବା। ନ, ନରେ ନଗହ, ନଗହ ମାନେ ନଗର। ପ, ପରେ ପଦକମ୍, ପଦକମ୍ ମାନେ ଲକେଟ। ଫ, ଫରେ ଫଳମ୍, ଫଳମ୍ ମାନେ ଫଳ। ବ, ବରେ ବକହ, ବକ ମାନେ ବଗ। ଭ, ଭରେ ଭଟଃ, ଭଟ ମାନେ ପହିଲମାନ, ଯେଉଁମାନେ କି କୁସ୍ତି ଲଢ଼ନ୍ତି। ମ, ମରେ ମକରହ, ମକର ମାନେ କୁମ୍ଭୀର। ୟ ବା ଜ, ୟ ବା ଜ କ'ଣ? ଜବହ, ଜବହର ଧାନ। ର, ରରେ ରଥ, ରଥ ମାନେ ରଥ। ଳ ବା ଲ, ଲତା, ଲତା ମାନେ ଯୋଉ ବୃକ୍ଷଟି ମାଳି ମାଳି ଯାଏ। ବ ବା ୱ, ବଦନମ, ବଦନମ ମାନେ କଣ? ମୁଖମଣ୍ଡଳ, ମୁଖ, ମୁହଁ। ସ, ସରେ କଣ? ଶଶକହ, ଶଶକ ମାନେ ଠେକୁଆ। ସ, ସରେ ଷଟ୍ପଦଃ, ଷଟ୍ପଦ ମାନେ ଯୋଉ ପକ୍ଷୀ ବା ସରୀସୃପ ବା ପ୍ରାଣୀମାନଙ୍କର ଛଅଟି ପାଦ ଥାଏ, ଷଟ୍ପଦଃ। ସ, ସରେ ସରଟହ, ସରଟହ ମାନେ ଏଣ୍ଡୁଅ। ହ, ହରେ ହୟଃ, ହୟ ମାନେ ଘୋଡ଼ା।
ପିଲାମାନେ, ଆଜି ଆମେ ସଂସ୍କୃତର ମାତ୍ରା ପରିଚୟ ବିଷୟରେ ଶିଖିବା। ଏଠି କ'ଣ ଲେଖା ହେଇଛି? କ, କରେ ହଳନ୍ତ, କ ଯୁକ୍ତ ଅ କ। ସେହିପରି କ ଯୁକ୍ତ ଆ କା, କ ଯୁକ୍ତ ଇ କି, କ ଯୁକ୍ତ ବଡ଼ ଇ କି, କ ଯୁକ୍ତ ଉ କୁ, କ ଯୁକ୍ତ ଉ କୁ। ଏଇଠି ଆମେ ବଡ଼ ଉ ବ୍ୟବହାର କରୁଛେ। କ ଯୁକ୍ତ ରୁ କ୍ରୁ, କ ଯୁକ୍ତ ବଡ଼ ରୁ କ୍ରୁ, ରୁ ଫଳା ତଳେ ରୁ ଫଳା କ୍ରୁ। କ ଯୁକ୍ତ ଏ କେ, କ ଯୁକ୍ତ ଐ କଇ, କ ଯୁକ୍ତ ଓ କୋ। କ ଯୁକ୍ତ ଓ କୌ, କ ଯୁକ୍ତ ଅଂ କଂ, କ ଯୁକ୍ତ ଅହ କହ, କ ଯୁକ୍ତ ଅଁ କଁ। ବର୍ତ୍ତମାନ ଆମେ ମାତ୍ରା ଯୋଗ ବିଷୟରେ ପଢ଼ିବା। ଆକାର ଯୋଗ, ଆକାର ଯୋଗ କ ଯୁକ୍ତ ଆ କା। ସେହିପରି ଆଗରୁ ପଢ଼ିଛି କ ଖ ଗ ଘ, ସେସବୁରେ ଆକାର ଯୋଗ କରିବା। ଆ ତ ଠିକ୍ ସେହିପରି ଖ ଯୁକ୍ତ ଆ ଖା, ଗ ଯୁକ୍ତ ଆ ଗା, ଘ ଯୁକ୍ତ ଆ ଘା, ଚ ଯୁକ୍ତ ଆ ଚା ଲେଖିବା। ଚାଲ ବର୍ତ୍ତମାନ ଆମେ ଆକାର ଯୋଗ କରିକି ଶବ୍ଦ ଗଠନ କରିବା। କା କହ କାଉ, ପାଦହ ପାଦ, ପତାକା ପତାକା, ମାଳା ମାନେ ଫୁଲର ହାର ବା ଫୁଲମାଳ। ବର୍ତ୍ତମାନ ଆମେ ଇକାର ଯୋଗ କୋଉଠି କେମିତି ବ୍ୟବହାର କରିବା ଦେଖିବା। କ ଯୁକ୍ତ ଇ କି। ଚାଲ ବର୍ତ୍ତମାନ ଇକାର ଯୋଗ କରିକି ଶବ୍ଦ ଗଢ଼ିବା। ରବିହି ମାନେ କ'ଣ? ସୂର୍ଯ୍ୟ। ଗିରିହି ମାନେ ପର୍ବତ। ବିଡ଼ାଳହ ମାନେ ବିରାଡ଼ି। ବାଳିକା ମାନେ ଝିଅ। ଏଠି ଆମେ ଇକାର କୋଉଠି ବ୍ୟବହାର କରୁଛେ ନା ଏଠି ବାଳିକା ଳରେ ଇକାର ବ୍ୟବହାର କରୁଛେ। ବାଳିକା ମାନେ କ'ଣ? ଝିଅ। ବର୍ତ୍ତମାନ ଆମେ ବଡ଼ ଇକାର ଯୋଗ କରିକି ଶବ୍ଦ ଗଠନ କରିବା। ଦେଖ, ଆଗରୁ ପଢିଛ କ ଯୁକ୍ତ ଇ କି। ଚାଲ ଶବ୍ଦ ପଢିବା। ନଦୀ। ଏଇଠି ଆମେ କହିଲ ବଡ଼ ଇକାର କୋଉଠି ଯୋଗ କରିଛେ? ଏଠି ଦରେ ଦେଇଛେ। ଏଇଟା କ'ଣ? ଦ ହର୍ଷେଇ ଦି, ନଦୀ, ନଦୀ। ଶଶୀ, ଶଶୀ ମାନେ କ'ଣ? ଜହ୍ନ। କଦଳୀ, ବୀଣା। ବର୍ତ୍ତମାନ ଚାଲ ଉକାର ଯୋଗର ବ୍ୟବହାର ଶିଖିବା। କ ଯୁକ୍ତ ଉ କୁ ଆଗରୁ ପଢିଛେ।
ସେହିପରି ଆମେ କଠୁ ଆରମ୍ଭ କରି ହ ପର୍ଯ୍ୟନ୍ତ ଉକାର ଯୋଗ କରିକି ଲେଖିବା। ଚାଲ ଏବେ ଶବ୍ଦ ଗଢ଼ିବା। ଶିଶୁହୁ, ଶିଶୁ ମାନେ ଛୋଟ ପିଲା, ଶିଶୁହୁ। ତରୁହୁ, ତରୁ ମାନେ କ'ଣ? ବୃକ୍ଷ ବା ଗଛ। ମୁଖମ୍, ମୁଖମ୍ ମାନେ କ'ଣ? ମୁହଁ। ସୁନକହ, ସୁନକହ ମାନେ କ'ଣ? କୁକୁର। ବର୍ତ୍ତମାନ ଆମେ ବଡ଼ ଉକାର ଯୋଗ କରିବା। ଆଗରୁ ପଢିଛେ କ ଯୁକ୍ତ ବଡ଼ ଉ କୁ। ତ ଚାଲ ଶବ୍ଦ ଗଢ଼ିବା। ମୂଷିକହ, ମୂଷିକ ମାନେ କ'ଣ? ମୂଷା। ମୂଷିକହ ମୂଷା। ବଧୁହୁ ମାନେ ବୋହୂ ପିଲା, ବଧୁହୁ। କୁପହ, କୁପହ ମାନେ କ'ଣ? କୂଅ। ମୟୂରହ, ମୟୂରହ ମାନେ କ'ଣ? ମୟୂର। ବର୍ତ୍ତମାନ ଆମେ ରୁକାର ଯୋଗ କରିବା ବା ରୁକାରର ବ୍ୟବହାର ଶିଖିବା। କ ଯୁକ୍ତ ରୁ କୃ। ସେଇ କରେ ରୁ ଯୋଗ କରି କୃ ଠୁ ଆରମ୍ଭ କରି ଆମେ ହ ପର୍ଯ୍ୟନ୍ତ ଏମିତି ଲେଖିପାରିବା। ଚାଲ ରୁ ଫଳର ବ୍ୟବହାର ଶିଖିବା। ମୃଗହ, ମୃଗହ ମାନେ କ'ଣ? ହରିଣ। ବୃକହ, ବୃକହ ମାନେ କ'ଣ? ଗଧିଆ ବା ହେଟା ବାଘ। ବୃଷଭ, ବୃଷଭ ମାନେ ଷଣ୍ଢ। ଶିବଙ୍କ ବାହନ ଷଣ୍ଢ। କୃଷକହ, କୃଷକ ମାନେ କୃଷକ, ଯିଏ ଜମିବାଡ଼ିରେ ହଳ ଲଙ୍ଗଳ କରି ଶସ୍ୟ ଉତ୍ପାଦନ କରେ। ବର୍ତ୍ତମାନ ଚାଲ ଏକାର ଯୋଗ ମାନେ ଏକାର ଯୋଗର ବ୍ୟବହାର ଶିଖିବା। କ ଯୁକ୍ତ ଏ କେ, ଆଗରୁ ପଢିଛେ। ଚାଲ ଏବେ ଏକାର ଯୋଗ କରି ଶବ୍ଦ ଗଢ଼ିବା। ଭେ କହ, ଏଠି ଆମେ ଏକାର କୋଉଠି ଯୋଗ କରିଛେ କହିଲ ପିଲାମାନେ? ଭେ କହ, ଭରେ ଏକାର ଯୋଗ କରିଛେ। ଭେ କହ ମାନେ କ'ଣ? ବେଙ୍ଗ। ମେଷହ ମାନେ ମେଣ୍ଢା। କେଶହ, କେଶ ମାନେ ଚୁଟି। ପେଚକହ, ପେଚକହ ମାନେ ପେଚା। ଐକାର ଯୋଗର ଆମେ ବ୍ୟବହାର ଏବେ ଶିଖିବା। କ ଯୁକ୍ତ ଐ କଇ, ଆଗରୁ ପଢିଛେ। ସେହିପରି ତମେମାନେ ହକାର ପର୍ଯ୍ୟନ୍ତ ଐକାର ଯୋଗ କରି ଘରେ ଅଭ୍ୟାସ କରିବ। ଚାଲ ଏବେ ଐକାର ଯୋଗ କରିକି ଶବ୍ଦ ଗଢ଼ିବା। କୈରବମ୍, କୈରବମ୍ ମାନେ କ'ଣ? କଇଁ ଫୁଲ, କୈରବମ୍। ସୈନିକଃ, ସୈନିକଃ ମାନେ ସୈନିକ। ଶୈଳଃ, ଶୈଳଃ ମାନେ ପର୍ବତ। ବର୍ତ୍ତମାନ ଆମେ ଓକାର ଯୋଗର ବ୍ୟବହାର ଶିଖିବା। କ ଯୁକ୍ତ ଓ କୋ। ଚାଲ ଏବେ ଶବ୍ଦ ଗଢ଼ିବା। କୋକିଳଃ, କୋକିଳଃ ମାନେ କୋଇଲି। ପୋତଃ ମାନେ ଜାହାଜ। ଗୋଲକମ୍, ଗୋଲକମ୍ ମାନେ ଗୋଲକ, ଗୋଲ। ଗୋଧା, ଗୋଧା ମାନେ ଗୋଧି। ବର୍ତ୍ତମାନ ଔକାର ଯୋଗର ବ୍ୟବହାର ଶିଖିବା। କ ଯୁକ୍ତ ଔ କଉ। ନୌକା, ନୌକା, ନୌକା ମାନେ କ'ଣ? ଡଙ୍ଗା। ନୌକା, ଡଙ୍ଗା। ସୌଧଃ, ସୌଧ ମାନେ କୋଠାଘର, ବଡ଼ ବଡ଼ କୋଠାଘର। ସୌର ଜଗତ, ସୌର ଜଗତ ମାନେ କ'ଣ? ପୃଥିବୀ, ପୃଥିବୀ ଚାରିପଟେ ସୂର୍ଯ୍ୟ, ସୂର୍ଯ୍ୟ ଚାରିପଟେ ଅନ୍ୟାନ୍ୟ ଗ୍ରହ ନକ୍ଷତ୍ର ସବୁ ଘୁରି ବୁଲନ୍ତି, ସେଇଟାକୁ କହୁଛନ୍ତି ସୌର ଜଗତ। ବର୍ତ୍ତମାନ ଆମେ ଅନୁସ୍ମାର, ବିସର୍ଗ, ଚନ୍ଦ୍ରବିନ୍ଦୁ, ଏଇଟା ଆମେ ଅତିରିକ୍ତ ବର୍ଣ୍ଣ କୁହନ୍ତି। ତ ଚାଲ ବର୍ତ୍ତମାନ ଆମେ ସେଥିରୁ ଗୋଟେ ଅନୁସ୍ମାର ପଢିବା। ଅନୁସ୍ମାରଃ, କ ଯୁକ୍ତ ଅଂ କଂ, କଂ ଖଂ ଗଂ ଘଂ ଚଂ ଜଂ କରିକି ହଂ ପର୍ଯ୍ୟନ୍ତ, ହ ପର୍ଯ୍ୟନ୍ତ ଲେଖିବା, ଅଭ୍ୟାସ କରିବା ଘରେ। ବର୍ତ୍ତମାନ ଅନୁସ୍ମାରର ଯୋଉ ବ୍ୟବହାର ଶିଖିବା। ହଂସଃ, ହଂସ। ସିଂହ ମାନେ ସିଂହ। ବଂଶୀ, ବଂଶୀ ମାନେ କ'ଣ? ବଇଁଶୀ। ଶଙ୍ଖ ମାନେ ଶଙ୍ଖ, ଯୋଉଟା ଆମେ ପୂଜା ପାର୍ବଣ ଆଦି ଶୁଭ କାର୍ଯ୍ୟରେ ବଜେଇକି ଶୁଭ କାର୍ଯ୍ୟ ଆରମ୍ଭ କରନ୍ତି, ଶଙ୍ଖ। ବର୍ତ୍ତମାନ ଆମେ ବିସର୍ଗ ବିଷୟରେ ପଢିବା। ବିସର୍ଗ ବି ଗୋଟିଏ ଅତିରିକ୍ତ ବର୍ଣ୍ଣ। ତ ଚାଲ ବିସର୍ଗର ବ୍ୟବହାର ପଢିବା। ଶିରଃ ମାନେ କ'ଣ? ମୁଣ୍ଡ। ଏଠି ବିସର୍ଗ କୋଉଠି ବ୍ୟବହାର ହେଇଛି କହିଲ ପିଲାମାନେ? ଏଠି। ଏଇଟା ହଉଛି ବିସର୍ଗ। ଶିରଃ ମାନେ ମୁଣ୍ଡ। ଧନୁଃ ମାନେ ଧନୁଶର। ସରହ ମାନେ ପୋଖରୀ। ନଖଃ ମାନେ କ'ଣ?
ପିଲାମାନେ, ଆଜି ଆମେ ସଂସ୍କୃତରେ ଯୁକ୍ତାକ୍ଷର କିପରି ହୁଏ ତାହା ପଢ଼ିବା ଓ ଶିଖିବା। ଚାଲ ଦେଖ, ଏଠି ମୁଁ ପ୍ରଥମେ ସଂସ୍କୃତରେ ଲେଖି ନେଇଛି, ତାପରେ ତମକୁ ବୁଝିବାକୁ ସହଜ ହେବ ବୋଲି ଓଡ଼ିଆରେ ଲେଖି ନେଇଛି। ଓକେ, ଦେଖ କ'ଣ ଲେଖା ହେଇଛି। କ, କ ଯୁକ୍ତ କ, କ'ଣ ହେଲା? କ। ତ ତଳେ ବି ସେମିତି ଓଡ଼ିଆ ଲେଖା ହେଇଛି, କ ଯୁକ୍ତ କ କ। ଚାଲ ପରବର୍ତ୍ତୀ ସବୁ ଦେଖିନେବା।
ଆମେ କ'ଣ କରିବା? ଯୁକ୍ତାକ୍ଷର ଗୋଟେ ଗୋଟେ ବନେଇବା, ତା ସହିତ ଗୋଟେ ଗୋଟେ ଶବ୍ଦ ବି ବନେଇ ନେବା। କ ଯୁକ୍ତ କ କ, କରେ ଗୋଟେ ଶବ୍ଦ ଦେଖିବା ଚାଲ। କ'ଣ ଲେଖା ହେଇଛି? କୁକ୍କୁଟଃ। କୁକ୍କୁଟଃ ମାନେ କ'ଣ? କୁକୁଡ଼ା। କ ଯୁକ୍ତ ଜ୍ୟ କ୍ୟ, କ୍ୟରେ କ'ଣ ଶବ୍ଦ ହବ? ଚାଣକ୍ୟ। ଚାଣକ୍ୟ। ଚାଣକ୍ୟ ମାନେ କ'ଣ? ଜଣେ ବୁଦ୍ଧିମାନ ଜ୍ଞାନୀ ବ୍ୟକ୍ତି ଥିଲେ। ଚାଣକ୍ୟ, ଚାଣକ୍ୟ। କ ଯୁକ୍ତ ତ ତ, ଭକ୍ତ। ଭକ୍ତ ମାନେ କ'ଣ? ଯିଏ ସବୁବେଳେ ଭଗବାନଙ୍କ ଠାରେ ଧ୍ୟାନ ରଖିକି ପୂଜା ଅର୍ଚ୍ଚନା କରେ ତାକୁ ଭକ୍ତ କହିବା, ଭକ୍ତ। ମ ଯୁକ୍ତ କ ଅଙ୍କ, ଅଙ୍କୁରଃ ମାନେ କ'ଣ? ଗଜା। ଗଛରୁ ଯୋଉ ଗଜା ବାହାରେ ସେଟା କୁହନ୍ତି ଅଙ୍କୁରଃ, ଗଜା। ମ ଯୁକ୍ତ ଖ ଅଙ୍ଖ, ଶଙ୍ଖ। ଶଙ୍ଖ ମାନେ ଶଙ୍ଖ। ଶଙ୍ଖ ଆମେ ବଜେଇକି ଯୋଉ ବି ଶୁଭ କାର୍ଯ୍ୟ ଆମେ ଷ୍ଟାର୍ଟ କରନ୍ତି, ତ ଶଙ୍ଖ ମାନେ ଶଙ୍ଖ। ମ ଯୁକ୍ତ ଗ ଅଙ୍ଗ, ଗଙ୍ଗା। ଦେଖ, ଶିବଙ୍କ ଜଟାରେ ଇଏ ଅଛନ୍ତି, ଆଙ୍କୁ ଆମେ ଗଙ୍ଗା କହିବା। ଗଙ୍ଗା, ଗଙ୍ଗା ମାନେ ଆମେ ଯୋଉ ଗଙ୍ଗା ନଦୀ କହୁଛେ, ଗଙ୍ଗା। ଟ ଯୁକ୍ତ ଟ ଟ, ବଡ଼ ଟ, କ'ଣ ହବ? ଉଟଙ୍କନମ। ଉଟଙ୍କନମ ମାନେ କ'ଣ? Type machine. ଡ ଯୁକ୍ତ ଗ ଡଗ, କ'ଣ ପଢିବା ଆମେ? ଡଗ। ଖଡ୍ଗହ। ଖଡ୍ଗହ ମାନେ ଖଣ୍ଡା। ତ ଯୁକ୍ତ ଜ୍ୟ ତ୍ୟ, ନୃତ୍ୟମ। ନୃତ୍ୟମ ମାନେ କ'ଣ? ନାଚ, ନୃତ୍ୟମ। ଦ ଯୁକ୍ତ ଧ ଧ, ବୁଦ୍ଧ। ବୁଦ୍ଧ ମାନେ ବୁଦ୍ଧ, ବୁଦ୍ଧଦେବ। ଦ ଯୁକ୍ତ ମଦ୍ମ, ପଦ୍ମ। ପଦ୍ମ ମାନେ କ'ଣ? ପଦ୍ମ ଫୁଲ। ଦ ଯୁକ୍ତ ଜ୍ୟ ଦ୍ୟ, ବିଦ୍ୟାଳୟ। ବିଦ୍ୟାଳୟ ମାନେ କ'ଣ? ସ୍କୁଲ, ଆମେ ଯୋଉଠି ପାଠ ପଢିବାକୁ ଯାଆନ୍ତି। ହ ଯୁକ୍ତ ମ ମ, କ'ଣ ପଢିବା? ମ। ବ୍ରାହ୍ମଣ, ବ୍ରାହ୍ମଣ। ହ ଯୁକ୍ତ ଲ ଲ, କ'ଣ ହବ? କହ୍ଲାରହ। କହ୍ଲାରହ ମାନେ ଧଳା ପଦ୍ମ। ହ ଯୁକ୍ତ ବ ହ୍ୱ, ଆହ୍ୱାନ ପତ୍ରମ, ମନ୍ତ୍ରଣ ପତ୍ର। ହ ଯୁକ୍ତ ଣ ହ୍ମ, ହ ଯୁକ୍ତ ଣ ହଣ, ଗୃହ୍ଣତି। ହ ଯୁକ୍ତ ନ ହ୍ନ, ବହ୍ନିଃ। କ ଯୁକ୍ତ ର କ୍ର, ଚକ୍ରମ୍। ଚକ୍ରମ୍ ମାନେ କ'ଣ? ଚକ୍ର। ତ ଯୁକ୍ତ ର ତ୍ର, ନକ୍ଷତ୍ରମ୍। ନକ୍ଷତ୍ର ମାନେ ନକ୍ଷତ୍ର। ମ ଯୁକ୍ତ ର ମ୍ର, ଆମ୍ରମ୍। ଆମ୍ରମ୍ ମାନେ କ'ଣ? ଆମ୍ବ। ଦ ଯୁକ୍ତ ର ର, ଦ୍ରୋଣୀ। ଦ୍ରୋଣୀ ମାନେ କ'ଣ? ବାଲ୍ଟି। ସ ଯୁକ୍ତ ର ସ୍ର, ପ୍ରସ୍ରବଣମ୍ ମାନେ କ'ଣ? ଝରଣା। ଜ ଯୁକ୍ତ ର ଜ୍ର, ବଜ୍ରମ୍। ବଜ୍ରମ୍ ମାନେ କ'ଣ? ପଥର ମଣି। ସ ଯୁକ୍ତ ର ସ୍ର, ଶ୍ରବଣ। ଶ୍ରବଣ ମାନେ ଶୁଣିବା, କାନ ଦ୍ୱାରା ଯୋଉ ଶୁଣୁଛେ। ର ଯୁକ୍ତ ଜ୍ୟ ର୍ଯ୍ୟ, ର୍ଯ୍ୟ ଅର୍ଜ ବର୍ଜ୍ୟ। ସୂର୍ଯ୍ୟ ମାନେ କ'ଣ? ସୂର୍ଯ୍ୟ। ର ଯୁକ୍ତ ତର୍ତ, କର୍ତ୍ତରୀ। କର୍ତ୍ତରୀ ମାନେ କ'ଣ? କତୁରୀ। ର ଯୁକ୍ତ ଗ ଅର୍ଗ, ମାର୍ଗଃ ମାନେ କ'ଣ? ରାସ୍ତା। ର ଯୁକ୍ତ ଦ ଅର୍ଦ, ଗର୍ଦ୍ଦଭଃ ମାନେ କ'ଣ? ଗଧ। ର ଯୁକ୍ତ ପ ଅର୍ପ। ଅର୍ପରେ କ'ଣ ଶବ୍ଦ ବନେଇବା? ସର୍ପଃ। ସର୍ପ ମାନେ କ'ଣ? ସାପ। ର ଯୁକ୍ତ ଣ ର୍ନ, ର୍ନ, ପର୍ଣ୍ଣମ୍। ପର୍ଣ୍ଣମ୍ ଶୁଖିଲା ପତ୍ର। ଗ ଯୁକ୍ତ ନଗ୍ନ, ଅଗ୍ନିଃ ମାନେ କ'ଣ? ନିଆଁ। ନ୍ୟ ଯୁକ୍ତ ଜ ଅଞ୍ଜ, ପିଞ୍ଜହ ମାନେ କ'ଣ? ସୁଇଚ ବୋର୍ଡ। ନ୍ୟ ଯୁକ୍ତ ଛ ଅଞ୍ଛ, ପ୍ରୋଞ୍ଛଃ ମାନେ କ'ଣ? ଗାମୁଛା ବା ତଉଲିଆ ବା ଚାଦର। ନ୍ୟ ଯୁକ୍ତ ଚ ଅଞ୍ଚ, କୁଞ୍ଚିକା ମାନେ କ'ଣ? ଚାବି, ତାଲାର ଚାବି। ଣ ଯୁକ୍ତ ଡ ଅଣ୍ଡ, ମଣ୍ଡୁକଃ ମାନେ କ'ଣ? ବେଙ୍ଗ। ଦ ଯୁକ୍ତ ବ ଦ୍ୱ, ଦ୍ୱାରମ୍ ମାନେ କ'ଣ? ଦ୍ୱାର। ଧ ଯୁକ୍ତ ବ ଧ୍ୱ, ଧ୍ୱଜଃ। ଧ୍ୱଜ ମାନେ କ'ଣ? ପତାକା। ନ ଯୁକ୍ତ ଜ ନ୍ୟ, ସୈନ୍ୟଃ ମାନେ ସୈନିକ। ନ ଯୁକ୍ତ ନ ଅନ୍ନ, ଜଗନ୍ନାଥଃ। ନ ଯୁକ୍ତ ଦ ଯୁକ୍ତ ର କ'ଣ ହବ? ନ୍ଦ୍ର। ଚନ୍ଦ୍ରଃ ମାନେ କ'ଣ? ଜହ୍ନ ବା ଜହ୍ନମାମୁଁ। ନ ଯୁକ୍ତ ଥ ଅନ୍ଥ, ଗ୍ରନ୍ଥଃ ମାନେ ବହି। ମ ଯୁକ୍ତ ବ ଅମ୍ବ, ଜମ୍ବୁକଃ ମାନେ ଶୃଗାଳ। ଲ ଯୁକ୍ତ ଲ ଲ କ'ଣ ହବ ଲରେ? ବେଲଣୀ। ବେଲନୀ ମାନେ ବେଲଣା ବାଡ଼ି, ଯେଉଁଥିରେ ଆମେ ରୁଟି ଗୋଲ ଗୋଲ ବନାନ୍ତି। ମ ଯୁକ୍ତ ଭ ଭ, କୁମ୍ଭ ମାନେ କ'ଣ? ମାଠିଆ। ଜ ଯୁକ୍ତ ଜ୍ୟ ଜ୍ୟ, ଜ୍ୟରେ ହଳନ୍ତ ଯୁକ୍ତ ଜ୍ୟ ମାନେ କ'ଣ ହବ? ଜ୍ୟରେ ଜ୍ୟରେ ଜ୍ୟ ଫଳା ଜ୍ୟ, ଜ୍ୟ ଯୁକ୍ତ ଜ୍ୟ ଜ୍ୟ। ଶଯ୍ୟା ମାନେ କ'ଣ? ସେଜ। ଲ ଯୁକ୍ତ ବ ଲ୍ୱ, ଖଲ୍ୱାଟଃ ମାନେ କ'ଣ? ଚାମୁଣ୍ଡ ବ୍ୟକ୍ତି। ବ ଯୁକ୍ତ ଜ୍ୟ ବ୍ୟ, ବ୍ୟଜନମ୍ ମାନେ କ'ଣ? ବିଛଣା। ସ ଯୁକ୍ତ ଚ ଶ୍ଚ ମାନେ କ'ଣ? ବୃଶ୍ଚିକଃ ମାନେ ବିଞ୍ଛିମଳା। ସ ଯୁକ୍ତ ବ ସ୍ୱ, ଅଶ୍ୱଃ ମାନେ କ'ଣ? ଘୋଡ଼ା। ସ ଯୁକ୍ତ ପ ସ୍ପ, ପୁଷ୍ପମ୍ ମାନେ ଫୁଲ। ସ ଯୁକ୍ତ ଣ ସ୍ନ, ଉଷ୍ଟିସମ୍। ଉଷ୍ଟିସମ୍ ମାନେ କ'ଣ? ମୁକୁଟ। ସ ଯୁକ୍ତ ତ ସ୍ତ, ସ୍ତମ୍ଭ ମାନେ ସ୍ତମ୍ଭ ମାନେ ସ୍ତମ୍ଭ ବା ଖମ୍ବ। ସ ଯୁକ୍ତ ଥ ସ୍ଥ, ଥାଳିକା ମାନେ ଥାଳି ବା ଚଢ଼ୁଆ। ସ ଯୁକ୍ତ ଫ ସ୍ଫ, ସ୍ଫୋଟମ୍ ଫଟକା ବା ବାଣ।
ପିଲାମାନେ, ଆଜି ଆମେ ଗୋଟେ ନୂଆ ବିଷୟ ପଢ଼ିବା। କ'ଣ? ସଂଯୁକ୍ତାକ୍ଷର ମାତ୍ରା ଚିହ୍ନ, ମାନେ ଯୁକ୍ତାକ୍ଷର ଗୁଡ଼ାକର ସର୍ଟ ଫର୍ମ ଆମେ କିପରି ମନେ ରଖିବା ସେଗୁଡ଼ାକ ପଢ଼ିବା। ତ ଚାଲ ଷ୍ଟାର୍ଟ କରିବା। ଦେଖ, ଏଠି କ'ଣ ଲେଖା ହେଇଛି? କ। କରେ ମୁଁ ଗୋଟେ ପିଙ୍କ କଲର୍ ତୀର ମାର୍କ ଦେଇଛି। ତ ଯୁକ୍ତାକ୍ଷରର ସର୍ଟକଟ୍ ଫର୍ମୁଲା କ। ଦେଖ, ଏଇଠି ମୁଁ କ'ଣ ଲେଖିଛି? କ। ଆର ସର୍ଟ ଫର୍ମ କ'ଣ? ମୁଁ ଏଇଠି ଗୋଟେ ତୀର ଚିହ୍ନ ଦେଇଛି, ଏଇଟା ହେଉଛି ସର୍ଟ ଫର୍ମ କ। ତ ଏହିପରି ମନେ ରଖିବା। ସେହିପରି କ'ଣ? ଖ। ଖର ସର୍ଟ ଫର୍ମ ଖ। ସେହିପରି ଗର ଗ, ଗର ଗ, ଘ, ଘର ଅଧା ଘ, ମ, ଚ, ଛ, ଜ, ଝ, ନ୍ୟ, ଟ, ଟର ଟ, ଠ, ଡର ଡ, ଢର ଢ, ଅଣ, ଅଣର ଅଣ ବା ଣ, ଅଣର ଣ, ତ, ତର ତ, ଥ, ଦ, ଦର କ'ଣ ଦ, ଧର ଧ, ନର ନ, ପର ପ, ଫ, ବ, ଭ, ମ, ଜ୍ୟ। ଜ୍ୟର ଏମିତି ଅଧା ଦେଇପାରିବା କିମ୍ବା ପୁରା ଲେଖିକି ହଳନ୍ତ ଦେଇପାରିବା। ର ର ଏହିପରି ଭାବେ କରିବା। କିପରି? ଏ ଟାଇପ୍। ଳର ଅଧାଳ, ବ, ସ, ଶ, ସ, ହର ହ, କ୍ଷର କ୍ଷ। ଏଇଟା କ'ଣ? ତ୍ର। ତ୍ରକୁ ଆମେ ଏହିପରି ଭାବେ ଲେଖିବା, ତ୍ର। ଏଇଟା ଜ୍ଞ। ମୁଁ ଆଗରୁ ସମ୍ପୂର୍ଣ୍ଣ ଯୁକ୍ତାକ୍ଷର ପଢ଼େଇ ଦେଇଛି। ଏଇଟା ହେଉଛି ତାର ସର୍ଟକଟ୍ ଫର୍ମୁଲା। ତମେ ଏଇଟାକୁ ସହଜରେ ମନେ ରଖ।
ପିଲାମାନେ, ଆଜି ଆମେ ଅକାରାନ୍ତ ପୁଲିଙ୍ଗ ଶବ୍ଦ ଶିଖିବା। ତ ଚାଲ ଷ୍ଟାର୍ଟ କରିବା। ଅଜହ। ଅଜହ ମାନେ କ'ଣ? ଅଣ୍ଡିରା ଛେଳି ବା ପୁରୁଷ ଛେଳି। ବୃଷଭ ଷଣ୍ଢ। ଗଜଃ ହାତୀ। ସିଂହ ମାନେ ସିଂହ। ବିଡ଼ାଳଃ ବିଲେଇ। କାକଃ କାଉ। କାକଃ କାଉ। ମୂଷକଃ ମୂଷା। ରଜକଃ ଧୋବା। ମଶକଃ ମାନେ ମଶା ବା ମଛା। ମୟୂରଃ ମୟୂର। ମୀନଃ ମାଛ। କୃଷକଃ କୃଷକ। ଚାଳକଃ ମାନେ ଡ୍ରାଇଭର, ଯେଉଁମାନେ କି ଗାଡ଼ି ଚଲାନ୍ତି। ମକରଃ କୁମ୍ଭୀର। କୂପଃ କୂଅ। ଦୀପଃ ଦୀପ, ଯୋଉଟାକି ଜଳିଲେ ବା ଲାଗିଲେ ପୁରା ଆଲୁଅ ହୁଏ। ଦୀପଃ ଦୀପ। ପାଦପଃ ମାନେ ଗଛ। ସୂର୍ଯ୍ୟଃ ସୂର୍ଯ୍ୟ।
ଶିକ୍ଷକଃ ଶିକ୍ଷକ ବା ଗୁରୁ, ଯିଏକି ଆମକୁ ପାଠ ପଢ଼ାନ୍ତି। ପର୍ବତଃ ମାନେ ପର୍ବତ। ଛାତ୍ରଃ ମାନେ ଛାତ୍ର। ଶକଟଃ ମାନେ ଶଗଡ଼। ତାଳଃ ମାନେ ତାଳ ଗଛ। ଏବେ ଚାଲ ଆକାରାନ୍ତ ସ୍ତ୍ରୀଲିଙ୍ଗ ଶବ୍ଦ ଶିଖିବା। ଅଜା ମାନେ ମାଇ ଛେଳି। ଶିକ୍ଷିକା ମାନେ ଶିକ୍ଷୟିତ୍ରୀ। ମକ୍ଷିକା ମାନେ ମାଛି। ପେଟିକା ମାନେ ବକ୍ସ ବା ପେଢ଼ି। ବୀଣା ମାନେ ବଜାଇବା, ଗୀତ ବାଜିଲା ବେଳେ ଯୋଉ ଆମେ ବଜାନ୍ତି। ପାଠଶାଳା ମାନେ ବିଦ୍ୟାଳୟ, ଯୋଉଠି ଆମେ ପାଠ ପଢିବାକୁ ଯାଆନ୍ତି। ମୁଦ୍ରା ମାନେ ପଇସା ବା ଟଙ୍କା। ବୀଣା ବୀଣା। ନୌକା ଡଙ୍ଗା। ମାଳା ମାନେ ଫୁଲର ହାର। ମାପିକା ମାନେ ସ୍କେଲ ବା ମାପ ଯନ୍ତ୍ର। ପତାକା ମାନେ ପତାକା। ଲତା ମାନେ ଯୋଉ ଗଛ ମାଳି ମାଳି ଯାଏ। ତୁଲା ମାନେ ନିକିତି। ଜବନିକା ମାନେ କଟନ ବା ଡୋର ସ୍କ୍ରିନ୍, ଆମେ ଯୋଉ ଦ୍ୱାର ବନ୍ଧା ଲଗାନ୍ତି। ଚଟକା ମାନେ ପକ୍ଷୀ। ଉତ୍ପୀଠିକା, ଉତ୍ପୀଠିକା ମାନେ ଟେବୁଲ। ବାଳିକା ମାନେ ଝିଅ। ପାକଶାଳା ମାନେ ରୋଷେଇ ଘର, ଯୋଉଠିକି ଆମର ମା ମାଉସୀ ମାନେ ସବୁ ରୋଷେଇ କରନ୍ତି। କୁଞ୍ଚିକା ମାନେ ଚାବିକାଠି। ଚାବିକାଠିକୁ ଆମେ ଦେଖିଥିବ ମା ଆଈ ଏମାନେ ସବୁ ଅଣ୍ଟାରେ ଝୁଲେଇଥାନ୍ତି, ସେଇଟାକୁ କହୁଛନ୍ତି କୁଞ୍ଚିକା। ବର୍ତ୍ତମାନ ଚାଲ ଅକାରାନ୍ତ ନପୁଂସକ ଲିଙ୍ଗ ବିଷୟରେ ପଢିବା ବା ଶବ୍ଦ ଗୁଡ଼ିକ ଶିଖିବା। ଦେଖ, ଉପନେତ୍ରମ ମାନେ କଣ? ଚଷମା। ପତ୍ରମ ପତ୍ର। ନୀଡ଼ମ ମାନେ ପକ୍ଷୀର ବସା। ନୟନମ ମାନେ ଆଖି। ବିମାନମ ମାନେ ଉଡ଼ାଜାହାଜ, ଯୋଉଟାକି ଆକାଶରେ ନିଏ, ଆକାଶର ଯାନ। ବାଦ୍ୟମ ମାନେ ଢୋଲ। ଭବନମ ମାନେ ଘର ବା କୋଠା। ପାତ୍ରମ ମାନେ ପିଞ୍ଛା ବା ଥାଳିଆ। ଉଦ୍ୟାନମ ମାନେ ବଗିଚା। ବାତାୟନମ ମାନେ ପବନ। କଙ୍କତମ ପାନିଆ। କୁଟୀରମ ମାନେ କୁଡ଼ିଆ ଘର। କମଲମ ପଦ୍ମ ଫୁଲ। ଛତ୍ରମ ଛତା। ଉପନେତ୍ରମ ମାନେ ଚଷମା। ଲୋକୟାନମ ମାନେ ବସ୍, ଯୋଉଟାରେ କି ଲୋକମାନେ ଯାତ୍ରା କରନ୍ତି। ସୋପାନମ ମାନେ ସିଢ଼ି ବା ପାଉଛ। ଫଲମ ଫଳ। ଦୂରଦର୍ଶନମ ମାନେ ଟିଭି। ସଂଗଣକମ ମାନେ କମ୍ପ୍ୟୁଟର। ସୂତ୍ରମ ସୂତା।